ତ ହ୍ୟାଲୋ ଭାଇ, ନମସ୍ତେ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଉ ଆଜି ହେଉଛୁ ଗୋଟେ ନୂଆ ଟ୍ରାଭେଲ୍ ବ୍ଲଗ୍ ଦେଖିବା, ଯେଉଁଟାକି ହେଉଛୁ ଆମେ ଯାଉଛେ ବାଲେଶ୍ୱରରୁ ଆନ୍ଧ୍ର ଯାଉଛେ। ଆଉ ଆମ ସାଙ୍ଗରେ ଅଛନ୍ତି ସୁଭାଶିଷ ଭାଇ, ଯିଏକି ଆସିଛନ୍ତି ବହୁ ସୁଦୂର ବିଷୟରୁ ଆସିଛନ୍ତି। ଆଉ ବିଷୟ ଯଦି କେହି ବ୍ଲଗ୍ଟା ଦେଖୁଥିବ ତାହେଲେ କମେଣ୍ଟରେ ଜଣେଇବ। ଆଉ ଠିକ୍ ଅଛି ନା କି? କାହିଁ ଆସିଛ ଭାଇ?
ବୁଲାବୁଲି କରିବା ପାଇଁ।
ବୁଲାବୁଲି କରିବା ପାଇଁ ଆସିଛନ୍ତି। ଆଉ ଯେ ଖରା ହେଉଛି ଆଜି ହିସାବ ବାହାରେ। ତ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି ଓଡ଼ିଆ ପିଲା ରକି ତାର ଓଡ଼ିଆ ପିଲା ରକି ବ୍ଲଗ୍ ଚ୍ୟାନେଲକୁ। ଆଉ ତମ ଭାଇ କେମିତି ଲାଗୁଛି ଟିକେ ଗେଟ ଏ ଭୁଲେଇଦେଲା। ଆଉ ତମ ଭାଇ କେମିତି ଲାଗୁଛି ଟିକେ ଗେଟଅପ୍ଟାରେ କୁହ। ପୁରା କାର୍ଗୋ ଫାର୍ଗୋ ପୁରା ଯେମିତି ପୁରା ଆରାମଦାୟକ ଗୋଟେ ଜର୍ଣ୍ଣି ହେବ ସେମିତି ଅଛି। ଆଉ ବସ୍ଟା ମୁଁ ଦେଖାଉଛି, ଆମେ ଯିବା ବସ୍ର ପାଖାପାଖି ଆମର 60-70 ପିଲା ଅଛନ୍ତି, ଆମେ ଯିବା ବସ୍ର। ଏଇ ବସ୍ଟାରେ ଆମେ ଆଜି ଯିବା। ଆଉ ଏଇଠି ଆମର ଠିଆ ହେଇଛନ୍ତି କିଛି ପିଲା ଆଉ ବସ୍ ଭିତରେ ପିଲା ସବୁ ବସିଗଲେଣି, ଏସି ଚାଲିଛି ବସ୍ ଭିତରେ। ଆଉ ଆମେ ଟିକେ ଠିଆ ହେଇଛେ, ଗରମରେ ପୁରା ହାଲତ ଖରାପ, ଆଖି ଜଳିଲାଣି ପୁରା, ଲିଟରାଲି ମୋର ଆଖି ଜଳିଲାଣି, ହେଲା ଆଖି ପୁରା ଜଳିଲାଣି। ତ ଯିବା ଏବେ ବସ୍ ଭିତରକୁ। ବସ୍ ଭିତରେ ପିଲା ଯେଉଁ ବସିଛନ୍ତି ତାଙ୍କ ସାଙ୍ଗରେ ଟିକେ କଥା ହେବା, ତାଙ୍କ ପାଖକୁ ଟିକେ ବାଇଟ୍ ନେବା, ତାପରେ ବସ୍ ଇଣ୍ଟେରିୟର ଦେଖେଇବି, ତାପରେ ହେଉଛି ପୁଣି ଯେଉଁ ମାନେ କେବିନ୍ ରାଇଡ଼୍ ବି ମିଳିବ, ଦେଖିବା ଯେଉଁ ଗଞ୍ଜାମ ପାରିଗଲା ଚିଲିକା ରୋଡ଼ର ସେ ଭ୍ୟୁ ବି ଦେଖି ଦେଖି ଯିବା। ଆଉ ଠିକ୍ ଅଛି, ଆପଣ ବ୍ଲଗ୍ରେ ରୁହନ୍ତୁ। ବ୍ଲଗ୍ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମାରିଦେବେ। ଠିକ୍ ଅଛି, ଚାଲନ୍ତୁ। ଆଉ ଏଇଠି ଦେଖନ୍ତୁ, ଏଠି କ'ଣ ପ୍ରେମ ରସିକ ଚାଲିଛି।
क्या कर रहा है यार तू? मतलब मजाक है क्या?
ଏଇଠି ଅଛନ୍ତି ଆମର ସିଦ୍ଧାର୍ଥ ଭାଇ ଅଛନ୍ତି।
ଭଲ ଲାଗୁଛି ଏମିତି ଖରା ଦିନରେ ଯିବା ପାଇଁ।
ଖରା ଦିନରେ ଏଇଟା କ'ଣ ଚାଲିଛି?
ଖରା ଦିନରେ ବସ୍ରେ ଯିବା ହବ, କିଛି ବୁଲା ହବ।
ସେପଟେ ସେପଟେ ଯୁଦ୍ଧ ହବ।
ଭାଇ, ଆସୁନ ତମେ ଟିକେ ମୁହଁ ଦେଖ। ସେପଟେ ଯୁଦ୍ଧ ହବ, ଆମେ ଗୋଟେ ଖଣ୍ଡା ଧରିକି ଯିବା।
ଖଣ୍ଡା ଧରିକି ଯିବା ତ। ଏଇଠି ଆମ ଶୁଭ୍ରାଂଶୁ ଭାଇ କ'ଣ କହୁଛନ୍ତି? କ'ଣ କହିଲେ ଭାଇ ଆଥରେ?
ସେ ଖାଲି କନ କନ ହଉଛନ୍ତି।
ଖାଲି କନ କନ ହଉଛନ୍ତି ନାଇଁ?
बहुत तेज हो रहा है, बहुत तेज हो रहा सालो।
ଏ ଭାଇଙ୍କୁ ଟିକେ ଦେଖାଅ, ଏ ଭାଇ ବହୁତ ଲାଜ ହଉଛନ୍ତି। ଏ ଭାଇ ଟିକେ ଲାଜ କରୁଛନ୍ତି।
ଲାଜ କରୁଛନ୍ତି। ଟିକେ ଲାଜ, ଏତେ ଲାଜ କ'ଣ ପାଇଁ?
ବନାରସୀ ସାର୍ଟ ପିନ୍ଧୁଛନ୍ତି।
ବନାରସୀ। ଏଇଠି ଆମର ବିଷ୍ଣୁ ଭାଇ ଠିଆ ହେଇଛନ୍ତି ଟୋପି ଫୋପି ପିନ୍ଧିକି। ତ ଚାଲନ୍ତୁ ଏବେ ଆମେ ଯିବା ଭିତରକୁ ଯିବା, ଆଉ ଟିକେ ବାହାରେ ଟିକେ ପବନ ଖାଇ ଦେଇକି ଯିବା ଭିତରକୁ, ଏସିରେ ବସିବା, ତାପରେ କେବିନ୍ ରାଇଡ଼୍ ବି ଦେବି। ଠିକ୍ ଅଛି, ଚାଲନ୍ତୁ ଏନ୍ଜୟ କରନ୍ତୁ ବ୍ଲଗ୍କୁ ବା ଟ୍ରାଭେଲ୍ ବ୍ଲଗ୍, ବହୁତ ମଜା ଆସିବ ବହୁତ। ତ ସାଙ୍ଗମାନେ ଏବେ ଆମେ ବାହାରି ଆଇଲୁ ହେଉଛି ପୁଲିସ ଲାଇନ୍ରୁ, ଏବେ ITI ଛକ ପହଞ୍ଚିଛୁ। ଆଉ ଏଇଟା ରହିଲା ବସ୍ଟା, ଆଗଟା ଦେଖିଦିଅନ୍ତୁ ରାଜଲକ୍ଷ୍ମୀ ବସ୍। ଏଇ ବସ୍ରେ ଆମେ ଯାଉଛୁ। ଏଇଠି ପିଲା ଏବେ ଚଢ଼ିଲେ, ତ ଆପଣଙ୍କୁ ଏବେ ଭିତରଟା ଦେଖେଇବି, ଆଉ ଯେ ହେଲ୍ପର ତାଙ୍କର ଆସୁଛନ୍ତି ଦେଖିବା। ଆଉ ଠିକ୍ ଅଛି। ତ ସାଙ୍ଗମାନେ ଏବେ ହେଉଛି ଆମେ ଏଇଟା କୋରୁଡ଼ା ପହଞ୍ଚିଲେ, ଆଉ କୋରୁଡ଼ା ଏବେ କ୍ରସ୍ କରିବା, ବାଲେଶ୍ୱର ପାରେଇବା। ଏଇଟା କୋରୁଡ଼ାର ବାଇପାସ୍ ଓଭରବ୍ରିଜ୍ ଉପରୁ ତଳକୁ ଏବେ ଓହ୍ଲାଉଛେ, ଉପରୁ ଆଉ ତଳକୁ ଓହ୍ଲାଉଛେ। ଆଉ ଆମ ସାଙ୍ଗ ଅଛନ୍ତି ଆମ ଡ୍ରାଇଭର ଭାଇ ଆଉ ହେଲ୍ପର ଭାଇ। ଭାଇ ସବୁ ଭଲ ତ?
ଭାଇ।
ତ ସାଙ୍ଗମାନେ ଏବେ ହେଉଛି ଆମେ NH ଉପରେ ଚଢ଼ିବା, ଏବେ ବାଲେଶ୍ୱର ବାହାରି ଆସିଛେ। ଦେଖନ୍ତୁ ଏବେ NH ଉପରେ ଆମେ ଚଢ଼ୁଛେ। ଏବେ ଆମେ ପୁରା ବାଲେଶ୍ୱରରୁ ପୁରା ବାହାରି ସାରିଛେ ଏବେ। ତ ଏବେ ଟିକେ ଯିବା ଭିତରକୁ, ଭିତର ଭ୍ୟୁ ଦେଖିବା ପାଇଁ। ତ ଏଇଟା ରହିଲା କିଛି ଇଣ୍ଟେରିୟର ଭ୍ୟୁ। ଏସବୁ ବସିଛନ୍ତି ସବୁ ଶୋଇ ଶୁଆ ପଡ଼ିଲେଣି ଛୁଆ। ଏଇଠି ତ ଚାଇନିଜ ପଳେଇ ଆସିଛନ୍ତି, ଚାଇନାରୁ ପଳେଇ ଆସିଛନ୍ତି।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ଆଉ ଏଇଠି ଆମର ସୁଭାଶିଷ ଭାଇ, କିଛି କହିବା ପାଇଁ ଚାହୁଁଛନ୍ତି କି? କେମିତି ଲାଗୁଛି ଜର୍ଣ୍ଣି? ବହୁତ ବଢ଼ିଆ ଲାଗୁଛି ତ?
ବସରେ ଯାଉଛୁ ଆମେ।
ବହୁତ ଭଲ ବସରେ ଯାଉଛ ନା?
ଭଲ ବସରେ ଯାଉଛୁ ଆମେ, ବହୁତ ଆରାମ ଲାଗୁଛି, ଟୋଟାଲି ଜଣାପଡ଼ୁନି କିଛି।
ଆଉ ସୁଭାଶିଷ ଭାଇ କେମିତି, ଶୁଭ୍ରାଂଶୁ ଭାଇ କେମିତି ଲାଗୁଛି?
ମତେ ପଚାରେ, ମୁଁ କ'ଣ କହିବି? ଭାବୁଥିଲି ଗୋଟେ ସୋଲାର ତେଲ ଘୁଷିକି ଆସିବି, କିନ୍ତୁ ମୋ ଦେଇକି ହେଲାନି।
ସିଦ୍ଧାର୍ଥ ଭାଇ।
ସିଦ୍ଧାର୍ଥ ଭାଇ, ଆପଣଙ୍କ ଜର୍ଣ୍ଣି କେମିତି ଲାଗୁଛି?
ବହୁତ ବଢ଼ିଆ। ଭଲଭୋ ବସରେ ଯାଉଛୁ।
ଜହ୍ନି ପୋଟଳ ଆଳୁ କଷା କେମିତି ଲାଗୁଛି କୁହନ୍ତୁ?
ଭଲଭୋ ବସରେ ଆସୁଛୁ ଆମେ।
ଭଲଭୋ ବସ ନାଇଁ?
ହଁ, ପୁରା
ଡୁପ୍ଲିକେଟ୍ ଭଲଭୋ।
ଜମା ଉପରକୁ ଉଠୁନି, ତଳକୁ ପଡୁନି।
ଜମାରୁ ହମ୍ପସରେ ଉଠୁନି ନା?
ଜମା ନାହିଁ, ହଲିଲେ ବି ଜଣା ପଡୁନି।
ପପୁକୁ ମିଳିବ ତା ବଡ଼ ବାପା ପୁଅ। ଆଉ ଜର୍ଣ୍ଣି କେମିତି ଲାଗୁଛି? ଜର୍ଣ୍ଣି କେମିତି ଲାଗୁଛି?
ହାଲକା ଗରମ ଅଛି।
ହାଲକା ଗରମ ଅଛି, ବେଶୀ ଗରମ ନାହିଁ ତ?
ଇଭିନିଂରେ ଚେଞ୍ଜ ହେଇଯିବ, I no.
ଏମିତି ଚେଞ୍ଜ ହେଇଯିବ ତ? ଠିକ୍ ଅଛି।
ସାୟଦ।
ସାୟଦ। ଆଉ ଏଇଠି ଜଣେ ବସିଛି।
ଆଉ ଜର୍ଣ୍ଣି କେମିତି ଲାଗୁଛି?
ଅତି ଭଲ।
ଅତି ଭଲ ତ। ଆଉ ଜଣେ ଏଠି ଶୋଇଛି, ଦୁର୍ଗା ଦେବୀ ଏମଏଲଏ।
ଏମଏଲଏ ତ ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି। ଏଜ ଏ ଦୁର୍ଗା ଦେବୀ ଏମଏଲଏ, ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି ଏବେ।
ये जिंदा है, इसी का देखो, ये जिंदा है।
ମୁଁ ଟିକେ ବ୍ୟସ୍ତ ଅଛି, ଆପଣଙ୍କୁ ମୁଁ ଆଉ ପର ଅପଡେଟଟା ଟିକେ ରାତିରେ ଦଉଛି, ହେଲା।
ରାତିରେ ତ। ଏ ଗାଡ଼ିରେ ହାର ଫାର ଲାଗିଲା ସବୁ, ହାର ଦଉଛନ୍ତି ଭାଇ।
ସେଇଠୁ ସିଆଡ଼କୁ ଦେ।
ଟିକେ ଦେଖିବା ସେ ଆଇସ୍କ୍ରିମ୍ ଅଛି ନା, ଟିକେ ଚାଲ ଭାଇ। ଆମେ ଟିକେ ପଚାରିବା ଏଠି ଆଇସ୍କ୍ରିମ୍ ଏକା ଅଛି କି ନାହିଁ। ଯଦି ଆଇସ୍କ୍ରିମ୍ ଥିବ, ଛୁଆମାନେ ସବୁ ଆଇସ୍କ୍ରିମ୍ ଖାଇବେ। ଆଇସ୍କ୍ରିମ୍ ଅଛି? କେତେ ଟଙ୍କା ବାଲା ଅଛି? କପ୍ ବାଲା କିଛି ଅଛି? କେତେ 60-70 ପିସ୍ ହବ ନା? ନା, ପିଲା ଓହ୍ଲେଇବେନି, ପିଲା ଓହ୍ଲେଇବେନି। ତ ଏଠି ଆମର ଆଇସ୍କ୍ରିମ୍ ମିଳିଗଲା, ଏବେ ଛୁଆଙ୍କୁ ଦବା ଆଇସ୍କ୍ରିମ୍ ଟିକେ ଜଲ୍ଦି। ତ ଏଇଠି ଦେଖିଛନ୍ତି କାଳୀ ମନ୍ଦିର, ଆମ ଦାଣ୍ଡ କାଳୀ ମନ୍ଦିର। ମାଆଙ୍କୁ ଟିକେ ପ୍ରଣାମ କରିଦେବା ଆମେ। ଆଉ ଏଠି ଆମ ବସ୍ ବି ପୂଜା ହେଲା। ଏବେ ସାର୍ଙ୍କୁ ଆମେ ଡାକି ଦେଇଛୁ ଆଇସ୍କ୍ରିମ୍ ନେବା। ତ ଏଠି ଆମର ଯେଉଁ ଗାଡ଼ି ଠିଆ ହେଇଥିଲା ପୂଜା କରିବା ପାଇଁ, ତାପରେ ଆମେ ଠିଆ ହେଇକି ଆଇସ୍କ୍ରିମ୍ ଟିକେ ଖାଇଦେଲୁ।
अरे बेटे, तुझे थकान नहीं लग रही क्या?
ତ ଆଇସ୍କ୍ରିମ୍ଟା କେମିତି ଲାଗୁଛି? ଭଲ ଭଲ ଅଛି ତ? ପୁରା ପ୍ରଗତିର ଆଇସ୍କ୍ରିମ୍ଟା ପୁରା ଝାକାସ ଲାଗୁଛି। ଆପଣ ଗୋଟେ ଦେଇଦେଇଛି ମ୍ୟାଡ଼ାମକୁ, ଆପଣ ଗୋଟେ ମ୍ୟାଡ଼ାମକୁ ଦେଇଦେଇଛି।
50 ଟଙ୍କା ଗୋଟେ ଦେଇଦିଅ ଭାଇ, ନେଇକି ପଳେଇ ଆସ।
ଏବେ ଆମେ ବସ୍କୁ ଚଢ଼ିବା, ଆଇସ୍କ୍ରିମ୍ ଖାଇ ଖାଇ ଯିବା ଆଉ। ଆଇସ୍କ୍ରିମ୍ଟା କେମିତି ଲାଗୁଛି? ଆଇସ୍କ୍ରିମ୍ଟା କେମିତି ଲାଗୁଛି?
ଭଲ ଲାଗୁଛି।
ବଢ଼ିଆ ଲାଗୁଛି ତ? ଭାଇ, କୋଉଠିକି ଯିବ? କେଠିକି ଯିବ?
ଚାଲୁଛି ନା ବସ୍?
କେଠିକି ଯିବ?
ମୋ ଭାଇ ଗୋଟେ ବସ୍ରେ ବସିଲା, ଭଦ୍ରକ ବସ୍।
ଆରେ, ଏଟା ଅଲଗା ବସ୍ ଏଟା। ଆସିକି ଆମେ ସର ପହଞ୍ଚିଗଲେ। ଆଉ ସରରୁ ଆମର ଜଣେ ଦୁଇ ଜଣ ଚଢ଼ିଲେ, ଆହୁରି ଆଗକୁ ଚଢ଼ିବେ କଲେଜ ଛକ ପାଖରେ। ଆଉ ତ ସାଙ୍ଗମାନେ, ଏବେ ଆମେ ଜାମଝାଡ଼ିର ପହଞ୍ଚିଯାଇଛେ। ଜାମଝାଡ଼ି ଗୋଟେ ପେଟ୍ରୋଲ ପମ୍ପ ଠିଆ ହେଇଛେ। ଏଇଠି ଟିକେ ସବୁ ଛୁଆ ଟିକେ ଜାଣେ ଓହ୍ଲେଇଲେ, ଟିକେ ଫ୍ରେଶ୍ ଏକା ହେଲେ, ଝିଅ ପିଲା ବି ଗଲେ। ତ ଏଇଠି ଦେଖନ୍ତୁ, ଆମେ ସବୁ ଯାଉଛନ୍ତି, ମାନେ ଆମ ବସ୍ ଠିଆ ହେଇଛି, ଏଇଟା ବସ୍ ଠିଆ ହେଇଛି। ଏଇଟା ଜାମଝାଡ଼ି ପେଟ୍ରୋଲ ପମ୍ପ ରହିଲା। ତ ଏବେ ପୁଣି ଯିବା ଆମେ, ପୁଣି ଆଗକୁ ଯିବା, ଭଦ୍ରକ ପହଞ୍ଚିବା। ଭଦ୍ରକରୁ ପୁଣି ରାସ୍ତା ସାରା ପିଲା ଚଢ଼ିକି ଯିବେ, ଭୁବନେଶ୍ୱର ଯାଏଁ ପିଲା ଚଢ଼ିବେ। ଭୁବନେଶ୍ୱର ପରଠୁ କେହି ପିଲା ଚଢ଼ିବେନି। ଆଉ ତାପରଠୁ ଆପଣ ଦେଖିପାରିବେ ଗୋଟେ ସିନେମେଟିକ୍ ଦେବି ଆପଣଙ୍କୁ ପୁରା ରୋଡ଼ ଭ୍ୟୁ। ଆଉ ସେପଟେ ଚିଲିକା ଯେଉଁ ଅଛି, ଚିଲିକା ଗଞ୍ଜାମ ଏରିଆ ଯେଉଁ ପାହାଡ଼ ପର୍ବତ ରହିଲା, ସେ ପୁରା ଏକ ନମ୍ବର ଜାଗା। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଗକୁ। ଆଉ ଚାଲନ୍ତୁ, ଭ୍ଲଗ ଥାଆନ୍ତୁ। ଯଦି ଭ୍ଲଗ୍ଟା ବି ଭଲ ଲାଗୁଥିବ ତାହେଲେ ଲାଇକ୍ କରିଦେବେ। ମାନେ ଏଇଠି ଲାଇଟ୍ଟା ମାନେ ଏତିକି ପିକ୍ସେଲ୍ ଡେଡ୍ ହେଉଛି, ବହୁତ ପିକ୍ସେଲ୍, ମାନେ ସେ କ୍ରିଏଟ୍ କଲା ବେଳକୁ ଡେଡ୍ ହେଇଯାଉଛି। ଜାଗାଟା ଏତେ ଅନ୍ଧାର ଅଛି ନା, ସେ ଲାଇଟ୍ ଅନ୍ ହେଉଛି, ଡେଡ୍ ହେଇଯାଉଛି ପିକ୍ସେଲ୍।
ଟର୍ଚ୍ଚ ମାରିଆ, ମୁହଁକୁ ଟର୍ଚ୍ଚ ମାର।
ଏଇନା ଦେଖ, ଏଇନା ପିକ୍ସେଲ୍ ଡେଡ୍ ହେଲାନି, ଏଇନା ଠିକ୍ ଅଛି।
ମୋ ମୁହଁକୁ ମାରିଲେ ତାକୁ ମୁହଁ ମାର। ମେମ୍ ଗୋଟେ ଭିଡ଼ିଓ ନେବୁ, ମେମ୍ ମୁହଁ ମାରି।
ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଭୁବନେଶ୍ୱର। ଆଉ ଭୁବନେଶ୍ୱର ନା ଭୁବନେଶ୍ୱର?
କେତେ ଲାଗିଲା ପହଞ୍ଚତେ? ଭୁବନେଶ୍ୱର।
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 ଭୁବନେଶ୍ୱର ପହଞ୍ଚି ଯାଇଛେ। ଆଉ ଟିକେ ଝରକା ଆଡ଼ୁ ଟିକେ ଦେଖନ୍ତୁ କ୍ଲିପ୍ସ, ତାପରେ ଆଗ ଆଡ଼ୁ କେବିନରୁ ରାଇଟ୍ ଦେଖିବା। ଆଉ ଏଇଟା ହେଉଛି ଦେଖ ଭୁବନେଶ୍ୱର, ଆପଣ ତ କେବେ ଦେଖିନଥିବେ, ଆଉ ଦେଖିଦିଅନ୍ତୁ ଟିକେ। ଆଉ ଏ ବାଣୀ ବିହାର ପାର ହେଇଲେ ଆଚାର୍ଯ୍ୟ ବିହାର ଏଇନା ପହଞ୍ଚିବା।
ଆମେ ତ ଗାଁ ଲୋକ।
ଆପଣ କୋଉଠିକା ଲୋକ?
ଆମେ ତ ଗାଁରୁ ଆସିଛୁ ଭାଇ, ଆମେ ଭୁବନେଶ୍ୱର ଦେଖିନେ।
ଭୁବନେଶ୍ୱର ଦେଖିନ ନା?
ଭୁବନେଶ୍ୱର ଶୁଣି ବି ନଥିଲେ।
ଭାଇ, ଆପଣ ଭୁବନେଶ୍ୱର ଦେଖିଛନ୍ତି? ହେଁ? ଭୁବନେଶ୍ୱର ଏ ହାତଟା ଗୋଟେ।
ହାତ ଉଠାରେ ନା ରେ, ଭିଡ଼ିଓ କରନା ରେ, ଛାଡ଼ ରେ, ଭିଡ଼ିଓ କରନା ରେ।
ଆଉ ଏଇଠି ଆମର ଦୁର୍ଗା ଦେବୀ ଏମଏଲଏ, ଦୁର୍ଗା ଦେବୀ ଏମଏଲଏ ଏବେ ଶୋଇଛନ୍ତି। MLA sir, MLA sir, sir, Bhubaneswar ପହଞ୍ଚିଲାଣି sir.
କିଛି ମିଡ଼ିଆ ବାଇଟ୍ ଦେଇପାରିବିନି।
ସାର୍, ଭୁବନେଶ୍ୱର ପହଞ୍ଚିଗଲାଣି।
ପୁଲିସ କେସଟା ଚାଲିଛି, ମୁଁ
ମ୍ୟାଡ଼ାମଙ୍କ ପାଖକୁ ନିହାତି, ମ୍ୟାଡ଼ାମ ତ ରାତିରେ ଗ୍ଲୋ।
ଆଉ ଏଇଠି ସେଲିବ୍ରିଟି ମ୍ୟାଡ଼ାମ ଆମର ଅଛନ୍ତି, ଓଡ଼ିଆ ସେଲିବ୍ରିଟି।
ଛି ରେ, ଏଇଭଳିଆ କୁହନି ପ୍ଲିଜ, କାଟିଦବ ରିଜେକ୍ଟ ପ୍ଲିଜ।
ଆଉ ଯୋଉ ରାସ୍ତାରେ ସାରା ଯୋଉ ଛୁଆ ଉଠି ଉଠି ଏ ଯୋଉ ଟ୍ରଲି ରାସ୍ତା ମଝିରେ ରହିଛି, ଆକୁ ଉଠାଅ ପୁଣି। ଆଉ ଜଣେ ବାବା ଫଡ଼ିଆ ଫଡ଼ିଆ ଟେକି ବସିଛି।
ଆରେ ପଡ଼ିଆ ମଡ଼ିଆ ଦେଖିଦେବୁ।
ଆଉ ଏଇଟା ଆମର ଶୁଭ୍ରାଂଶୁ ଡନ୍, ଆମର ଯିଏ ବସିଛନ୍ତି ହେଉଛି ବର୍ଷାଇ ଡନ୍। କିସ ଦେଖାଯାଉଛି? ତ ଚାଲନ୍ତୁ ଟିକେ ମାର୍କେଟର ଆମର ନୟାପଲ୍ଲୀ ସେପଟୁ ବରମୁଣ୍ଡା ଯାଏଁ ଟିକେ କେବିନ୍ ରାଇଡ୍ ନେବା, ତାପରେ ଦେଖିବା। ଆଉ ଦେଖିଛ? ତ ଫାଇନାଲି ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଯେଉଁ ବରମୁଣ୍ଡା ପାଖରେ। ଆଉ ବରମୁଣ୍ଡା ଟିକେ ଆଗକୁ ଆସିଛେ, କାରଣ ଏଇଠି ଆମର ଟିକେ